ମାଟ୍ରିକ ପରୀକ୍ଷାରେ ପୁଅ ହେଲା ଫେଲ୍। କେକ୍ କାଟି ସେଲିବ୍ରେସନ କଲା ପରିବାର। ସୋସିଆଲ ମିଡିଆରେ ଖେଳିଗଲା ଚାଞ୍ଚଲ୍ୟ। ଶୁଣିବାକୁ ଅଜବ ଲାଗିଲେ ବି କଥାଟା ସତ। ମାଟ୍ରିକ ପରୀକ୍ଷାରେ ପୁଅ ଫେଲ୍ ହୋଇଗଲା ବୋଲି ପୁରା ପରିବାରରେ ଖୁସିର ଲହରୀ। ଏପରିକି ଜନ୍ମଦିନ ଭଳି ଘରେ କେକ୍ କାଟି ମାଟ୍ରିକ ଫେଲ୍ ପୁଅକୁ ସାବାସୀ ଜଣାଇଛନ୍ତି ପରିବାରର ପ୍ରତ୍ୟେକ ଲୋକ। ଏ ଖବର ଏବେ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ। କର୍ଣ୍ଣାଟକ ବାଗଲକୋଟ ବସବେଶ୍ୱର ଇଂରାଜୀ ମିଡିୟମ ସ୍କୁଲର ଛାତ୍ର ଅଭିଷେକ ଚୋଲଚାଗୁଡ଼ା ମାଟ୍ରିକ ପରୀକ୍ଷାରେ 600 ମାର୍କରୁ ସେ ମାତ୍ର 200 ମାର୍କ ରଖି ଫେଲ୍ ହୋଇଗଲେ। ଆଉ ଫେଲ୍ ହେବା ପରେ ଖବର ନିଆଁ ଭଳି ସ୍କୁଲରେ ବ୍ୟାପିଯିବା ପରେ ସବୁ ସାଙ୍ଗ ଅଭିଷେକକୁ ମାଟ୍ରିକ ଫେଲ୍, ମାଟ୍ରିକ ଫେଲ୍ ବୋଲି କହି ଚିଡ଼ାଇବାକୁ ଲାଗିଲେ। ମନୋବଳ ଭାଙ୍ଗି ହତାଶ ହୋଇ ଅଭିଷେକ ସେଦିନ ଘରକୁ ମଧ୍ୟ ଫେରିଲେନି। ପରିବାର ଲୋକ ଅଭିଷେକକୁ ପୁରା ସ୍କୁଲ ଏବଂ ଆଖପାଖ ଅଞ୍ଚଳରେ ଖୋଜି ଖୋଜି ନୟାନ୍ତ ହୋଇଗଲେ। ପରେ ସକାଳୁ ସକାଳୁ ଅଭିଷେକ ଘରକୁ ଫେରିଲା। ଆଉ ତାଙ୍କ ପରିବାର ପୁଅ ମାଟ୍ରିକ ଫେଲ୍ ହୋଇଛି ବୋଲି ତାକୁ ଟିକେ ବି ଅନୁଭବ କରିଦେଲେନି। ଓଲଟି ତା ମନୋବଳ ବଢ଼ାଇଲେ ଏବଂ ତା ସହିତ ଘରେ ଗ୍ରାଣ୍ଡ ସେଲିବ୍ରେସନ ବି କଲେ। ବାପା ଅଭିଷେକଙ୍କର ପିଠି ଥାପୁଡ଼େଇଲେ ଆଉ ଗେଲ ବି କଲେ। ଆଉ ମା ଏବଂ ପୁରା ପରିବାର ତାଙ୍କୁ ସ୍ନେହ ଶ୍ରଦ୍ଧାରେ କେକ୍ କାଟି ଖୁଆଇଲେ। ମାଟ୍ରିକ ଫେଲ୍ ପରେ ବି ପରିବାରରେ ଏଭଳି ଭଲ ପାଇବା ଓ ସମର୍ଥନ ଦେଖି ନିଜେ ଅଭିଷେକ କହିଛନ୍ତି, ମୁଁ ମୋ ବାପା ମା ଏବଂ ମୋର ପୁରା ପରିବାରର ନାଁ ରଖିବି। ଆଉ ଥରେ ପରୀକ୍ଷା ଦେବି, ଏଥର ଭଲ ମାର୍କ ରଖି ପାସ୍ କରିବି। ଯେଉଁମାନେ ମୋ ମଜାକ ଉଡ଼ାଉଛନ୍ତି ତାଙ୍କୁ ବି ପାସ୍ ହେଇ ଦେଖାଇଦେବି। ମାଟ୍ରିକ ପରୀକ୍ଷା ଫଳକୁ ଚାତକ ଭଳି ଚାହିଁ ବସିଥାନ୍ତି ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ। ପିଲା ପାସ୍ କଲା କି ନାହିଁ, କେତେ ମାର୍କ ରଖିଲା, କେଉଁ ଗ୍ରେଡ୍ ପାଇଲା, ଏଭଳି ଅନେକ ପ୍ରଶ୍ନ ପରୀକ୍ଷା ଫଳ ବାହାରିବା ପରେ ପରେ ହିଁ ପରୀକ୍ଷାର୍ଥୀଙ୍କ ପରିବାରକୁ ପଚାରିଥାନ୍ତି ସାହି ପଡ଼ିଶାଠାରୁ ଆରମ୍ଭ କରି ଚିହ୍ନା ଜଣା ସମ୍ପର୍କୀୟ। ଆଉ ଯଦି ପିଲା ଫେଲ୍ ହୋଇଗଲା, ତାହେଲେ ତ କଥା ସରିଲା। ଗାଁ ଦାଣ୍ଡରେ, ରାସ୍ତାଘାଟରେ ଟାହି ଟପରା ଶୁଣିଥାନ୍ତି ଫେଲ୍ ହୋଇଥିବା ପିଲା ଆଉ ତା ବାପା ମା। ଏଇଭଳି ଲୋକହସା ହେବା କଥା ଭାବି ଭାବି ବେଳେବେଳେ ସେଇ ପିଲା ଆତ୍ମହତ୍ୟାର ବାଟ ବି ବାଛିନିଏ। କର୍ଣ୍ଣାଟକରେ ଖବର ପୁରା ଅଭିଭାବକ ଏବଂ ସମାଜ ପାଇଁ ଏକ ଶିକ୍ଷା। କାରଣ କିଛି ଲୋକଙ୍କୁ ଲାଗେ ଯେ ମାଟ୍ରିକ ପରୀକ୍ଷା କିମ୍ବା ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଗଲା ମାନେ ସେ ପିଲାର ସବୁକିଛି ଶେଷ ହୋଇଗଲା। ହେଲେ ଆମେ ଏମିତି ବି ଅନେକ ସଫଳ ବ୍ୟକ୍ତିତ୍ୱଙ୍କ କାହାଣୀ ଦେଖିଛୁ, ଯେଉଁମାନେ ଥରେ ନୁହେଁ ଅନେକ ଥର ମାଟ୍ରିକ ଫେଲ୍ ହୋଇଛନ୍ତି ଆଉ ତାପରେ ବି ସଫଳତାର ଶିଖରରେ ପହଞ୍ଚିଛନ୍ତି। ଆମକୁ ବୁଝିବାକୁ ପଡ଼ିବ ଯେ ଜୀବନର ପରୀକ୍ଷାରେ ପିଲା ଯଦି ପାସ୍ ହୋଇଗଲା, ସେ ସବୁ ପରୀକ୍ଷାରେ ଭଲ କରିବ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।